ଏ ଭିଡ଼ିଓଟି ଦେଖି ସାରିଲା ପରେ କିଛି ଲୋକଙ୍କର ନିଦ ହଜିଯିବ, ସବୁ ଲୋକଙ୍କର ନୁହେଁ। ସେଇମାନଙ୍କର ନିଦ ହଜିଯିବ ଯେଉଁମାନେ ଠାକୁର ଘରେ ଇଶାଣ ରଖିଛନ୍ତି। ଗୋଟେ କଥା ଚିନ୍ତା କଲେ, ଠାକୁର ଘରେ ଇଶାଣ ଆମେ କେମିତି ରଖିବା? ଇଶାଣ ମାନେ କ'ଣ? ଇଶାଣ ମାନେ ହେଉଛି ବଡ଼ ବଡ଼ିଆ ବା ଆମ ପିତୃପୁରୁଷ। ସେମାନେ କ'ଣ? ସେମାନେ ହେଉଛନ୍ତି ପ୍ରେତ। ଗୋଟିଏ ଘରେ ଆମେ ଈଶ୍ୱର ଆଉ ପ୍ରେତକୁ ଏକାଠି କରିପାରିବା ନୁହେଁ ନା। ସେମାନେ ଆମର ଯେତେ ନିଜର ହେଇଥାନ୍ତୁ, ତାଙ୍କ ପାଇଁ ମଧ୍ୟ ସ୍ଥାନ ଅଛି। ଠାକୁର ଘରେ କେବେ ପିଣ୍ଡ ଦେଇପାରିବେ ବା ଠାକୁର ଘର ପାଖାପାଖି କେବେ ପିଣ୍ଡ ଦେଇପାରିବେ ଆପଣ? ଆପଣ କହିବେ, ଠାକୁର ଘରେ ଇଶାଣ ରଖିଲେ କ'ଣ ବାସ୍ତୁ ପୁରା ଖରାପ ହୋଇଯାଏ? ନିଶ୍ଚିନ୍ତ। ଦେଖନ୍ତୁ, ଖାଲି ଠାକୁର ଘରେ ଇଶାଣ ରଖିଦେଲେ ଯେ ବାସ୍ତୁ ଖରାପ ହେଇଗଲା ସେଇଟା ନୁହେଁ। ଜଣେ ଲୋକ ବାସ୍ତୁ ହିସାବରେ ଘରଟେ କାହିଁ କରନ୍ତି? ବାସ୍ତୁର ଯେଉଁ 16 ଡିରେକ୍ସନ୍ ରହିଛି, ଯେଉଁ 16ଟି ଦିଗ ରହିଛି, ସେ 16ଟି ଦିଗକୁ ଆମକୁ ଠିକ୍ କରିବାକୁ ପଡ଼ିବ। ଏଇ ଯେଉଁ ମୋ ଠାକୁର ଘରେ ଇଶାଣ କଥା କହୁଛି, ଇଏ କ'ଣ ସେଇ 16 ଡିରେକ୍ସନ୍ ଭିତରୁ ଗୋଟେ ଡିରେକ୍ସନ୍ ନା ନାହିଁ? ତେଣୁ ପ୍ରତ୍ୟେକଟି ଡିରେକ୍ସନ୍କୁ ଯଦି ଆମେ ସଠିକ୍ ଭାବରେ ସଜେଇବା, ତାହେଲେ ଆମର ଘରର ବାସ୍ତୁ ନିଶ୍ଚିତ ଠିକ୍ ହେବ। ଆଉ ଏ କଥାଟି ଭଲ ଭାବରେ ମନେ ରଖନ୍ତୁ, ଗୋଟେ କମ୍ପ୍ଲିଟଲି ଯଦି ବାସ୍ତୁ ହିସାବରେ ଆମେ ଘର କରିଥିବା ନା, ସେ ଘରେ ସୁଖ ସମୃଦ୍ଧି ସବୁକିଛି ଆମକୁ ମିଳିବ। ଗ୍ରାମାଞ୍ଚଳ ଭିଜିଟ୍ କଥା ଶୁଣିଲା ମାନେ ମୋ ମୁଣ୍ଡ ଟେନସନ୍ ହେଇଯାଏ। ମୁଁ ଏଇ ଯେଉଁ ଏପିସୋଡ଼ଟି କରୁଛି, ଆପଣ କେବେ ଭାବିବେନି ଯେ ଖାଲି ଠାକୁର ଘରେ ଇଶାଣ ରଖିବା ପାଇଁ ମୁଁ ଆପଣଙ୍କୁ ମନା କରୁଛି ବୋଲି। ଆଉ ମଧ୍ୟ କେତେଟା ଡିରେକ୍ସନ୍ ରହୁଛି, ଯେମିତି ପୂର୍ବ ଦିଗ ଆଉ ଉତ୍ତର ଦିଗ। ଏ ଦୁଇଟି ଦିଗରେ ମଧ୍ୟ ଘରର ଇଶାଣକୁ ରଖିବା କଥା ନୁହେଁ। କାହିଁକି ନା ଦେଖନ୍ତୁ, ପ୍ରାୟ ଘରେ ଏଇ ଜିନିଷଟା ମୁଁ ଦେଖୁଛି, ଐଶାନ୍ୟ କୋଣରେ ଇଶାଣ ଲୋକମାନେ ରଖିଛନ୍ତି। ତାଙ୍କୁ ଯେତେବେଳେ ମୁଁ ପଚାରୁଛି କି ଇଶାଣ ଏଠି କାହିଁକି ରଖିଛନ୍ତି, ନା ଐଶାନ୍ୟ କୋଣ ଇଶାଣ, ଏଇ ଯେଉଁ ଦୁଇଟା ଶବ୍ଦ ଐଶାନ୍ୟ ଆଉ ଇଶାଣ, ୟାର ସିମିଲାରିଟି ଅଛି। ତେଣୁ ଆମର ଯେଉଁ ପୂର୍ବଜମାନେ, ମୁଁ ଦେଖନ୍ତୁ, ମୁଁ କାହାର ମୁଁ ଦୋଷ ଦେଉନି। ସମୟ ଆସିଛି ଆକୁ ଟିକେ ଆମକୁ ପରିବର୍ତ୍ତନ କରିବାର ଅଛି। ଯିଏ ମୋ କଥା ସପକ୍ଷରେ ଅଛନ୍ତି ସେମାନେ ଚେଞ୍ଜ କରିପାରିବେ, ଯିଏ ମୋ କଥା ସପକ୍ଷରେ ନାହାନ୍ତି ସିଏ ଚେଞ୍ଜ ନ କଲେ କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁଟା ବାସ୍ତବ କଥା ଆଉ ଲଜିକ୍ କଥା, ସେଇଟା ମୁଁ ଆଜି କହିବାକୁ ଚାହୁଁଛି। ଐଶାନ୍ୟ କୋଣରେ କେବେ ହେଲେ ଇଶାଣ ରଖାଯାଏ ନାହିଁ। ଯେତେବେଳେ ମୁଁ କାହାକୁ ପଚାରୁଛି କି ଇଶାଣ କାହାକୁ କୁହନ୍ତି କହିଲେ, କିଏ କହିବେ ମୋତେ ଇଏ ଆମର ବଡ଼ ବଡ଼ୁଆ। ଆମେ ଯାହାକୁ ବଡ଼ ବଡ଼ୁଆ କହୁଛେ ସେମାନେ କିଏ? ସେମାନେ ଆମର ପିତୃପୁରୁଷ, ସେମାନେ ପ୍ରେତ। ଐଶାନ୍ୟ କୋଣ ହେଉଛି ଠାକୁରଙ୍କ ଜାଗା, ଈଶ୍ୱରଙ୍କ ଜାଗା। ଯେହେତୁ ସେମାନେ ଆମର ନିଜର, ଅତି ନିଜର, ଅତି ନିଜର ଲୋକଙ୍କୁ ଭଲ ଜାଗା ବି ଦିଆଯାଏ, ଭଲ ସ୍ଥାନରେ ମଧ୍ୟ ରଖାଯାଏ। ଈଶ୍ୱରଙ୍କ ସହିତ ସମାନ କେବେ ସେ ନୁହନ୍ତି। ତାଙ୍କ ପାଇଁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଅଛି। ବଡ଼ ବଡ଼ିଆକୁ ରଖିବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଜାଗା ଗୋଟେ ରହିଛି। ସେ ଜାଗାଟା ମୁଁ ନିଶ୍ଚିତ ଆପଣଙ୍କୁ କହିବି। ଐଶାନ୍ୟ କୋଣରେ ଈଶାଣର ସ୍ଥାନ ନାହିଁ। ଯଦି ସେଠି ଆମେ ରଖୁଛେ, ସେ ଦିଗକୁ ଆମେ ଖରାପ କରୁଛେ। ନା ସେଠି ଈଶ୍ୱର ଶାନ୍ତିରେ ରହିପାରିଲେ, ନା ଆପଣ ପିତୃପୁରୁଷମାନଙ୍କୁ ଶାନ୍ତିରେ ରଖିପାରିଲେ। ଯଦି କାହାକୁ ଏ ବିଷୟରେ ପଚରାଯାଏ, ସେ କ'ଣ କହନ୍ତି ଜାଣିଛନ୍ତି? ମୋର ମା ମାଉସୀମାନେ ଯେଉଁମାନେ ଗ୍ରାମାଞ୍ଚଳରେ ରଖିଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ଭୁଲ ବୁଝିବେ ନାହିଁ। ମୁଁ ଆପଣମାନଙ୍କ ପରି ଯେତେ ଲୋକଙ୍କୁ ଭେଟ କରିଛି, ସମସ୍ତଙ୍କୁ ଏ ବିଷୟରେ ପଚାରିଛି। ସମସ୍ତଙ୍କ ମୁହଁରେ ଯେଉଁ ଉତ୍ତରଟା ମୁଁ ପାଇଛି, ମୁଁ ନିଜେ ସନ୍ତୁଷ୍ଟ ହୋଇପାରିନାହିଁ। ଯାହାକୁ ପଚାରିଲେ ସେ କହିବ, ମୁଁ କ'ଣ କରିବି, ମୋ ଶାଶୁ ତ ରଖିଥିଲେ ସେଇଠି ରହିଛି। ହୁଏତ ତାଙ୍କ ଶାଶୁ ବି ରଖିଥିବେ ସେଠି। ଏବେ ପ୍ରଶ୍ନ ହେଉଛି କ'ଣ, ସେ ଜିନିଷକୁ ଆମେ ପରିବର୍ତ୍ତନ କରିପାରିବା ନା କରିପାରିବା ନାହିଁ? ସେଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଆପଣଙ୍କୁ ଫୋର୍ସ କରିବି ନାହିଁ, କିନ୍ତୁ ମୁଁ ଆପଣଙ୍କୁ କ୍ଲିଅର ଲଜିକାଲି ବୁଝାଉଛି। ଏଇ ଯେଉଁ ତିନିଟା ଦିଗ ମୁଁ କହିଲି, ଉତ୍ତର ପୂର୍ବ କୋଣ, ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ ଯଦି କୌଣସି ଲୋକ ଇଶାଣ ରଖୁଛନ୍ତି, ତାହେଲେ ଦୁଃଖ କଷ୍ଟ ସେମାନଙ୍କ ପିଛା ଛାଡ଼ିବ ନାହିଁ। ଘରର ବାସ୍ତୁ ଏକଦମ ବିଗିଡ଼ି ଯାଇଥାଏ। ସ୍ପେସିଆଲି ଘରର ଯେଉଁ କର୍ତ୍ତା ରହୁଛନ୍ତି, ସେ କର୍ତ୍ତା ସବୁବେଳେ ବ୍ୟସ୍ତ ଆଉ ବିବ୍ରତ ରହିବେ, କାରଣ ପିତୃପୁରୁଷମାନଙ୍କର ବ୍ଲେସିଂ ତାଙ୍କୁ ମିଳିବ ନାହିଁ। ଏ କଥା ଆପଣ ଭଲ ଭାବରେ ମନେ ରଖି ଚାଲନ୍ତୁ। ଆମ ପିତୃପୁରୁଷ, ଆମ ବଡ଼ ବଡ଼ିଆ ବା ଆମର ଇଶାଣ ପାଇଁ ଯେଉଁ ସ୍ଥାନଟି ବାସ୍ତୁଶାସ୍ତ୍ର କହୁଛି, ସେ ସ୍ଥାନ ହେଉଛି ଦକ୍ଷିଣ ପଶ୍ଚିମ କୋଣ ବା ନୈଋତ୍ୟ କୋଣ, ସାଉଥ ୱେଷ୍ଟ କର୍ଣ୍ଣର। ଲଜିକଟାକୁ ବୁଝନ୍ତୁ। ଦେଖନ୍ତୁ, ଯେଉଁମାନେ ଆଜିକା ଡେଟ୍ରେ ଘର ଦ୍ୱାର କରୁଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି, ମାଷ୍ଟର ବେଡ଼ରୁମ୍ ଯଦି କିଏ କରୁଛନ୍ତି, ଦକ୍ଷିଣ ପଶ୍ଚିମ କୋଣରେ କରୁଛନ୍ତି କାହିଁକି? ଏଇଟାକୁ ଯିଏ ବୁଝିଯିବ, ଈଶାଣ ସ୍ଥାନ ମଧ୍ୟ ବୁଝିଯିବ। କାହିଁକି ଆମେ ଦକ୍ଷିଣ ପଶ୍ଚିମ କୋଣରେ ମାଷ୍ଟର ବେଡ଼ରୁମ୍ କରିବା ପାଇଁ କହୁଛେ? ତାର ଗୋଟିଏ ଓନ୍ଲି ରିଜନ୍ ହେଉଛି ଏଇଆ, ଆମ ପିତୃପୁରୁଷଙ୍କ ବ୍ଲେସିଂ ପାଇବା ପାଇଁ। ଆମର ଯେଉଁ ପୂର୍ବଜମାନେ ଅଛନ୍ତି, ଆମର ଯେଉଁ ବଡ଼ ବଡ଼ିଆମାନେ ଅଛନ୍ତି, ତାଙ୍କର ଆଶୀର୍ବାଦ ପାଇବା ପାଇଁ ଆମେ ସେଠି ମାଷ୍ଟର ବେଡ଼ରୁମ୍। ମାଷ୍ଟର ବେଡ଼ରୁମ୍ କିଏ ରହନ୍ତି? ଘରର କର୍ତ୍ତା। ଘରର କର୍ତ୍ତାଙ୍କୁ ବେଶୀ କିଏ ଭଲ ପାଆନ୍ତି? ଛୁଆ ନୁହନ୍ତି, ତାଙ୍କର ବାପା ବା ତାଙ୍କର ମା ଘରର କର୍ତ୍ତାଙ୍କୁ ଭଲ ପାଆନ୍ତି, ଯିଏକି ସ୍ୱର୍ଗବାସୀ, ଯିଏକି ଉପରେ ଅଛନ୍ତି, ଆଉ ଏଠି ନାହାନ୍ତି। ସେଇ ଲୋକ ହିଁ ଘରର ମୁରବୀକୁ ବେଶୀ ଭଲ ପାଆନ୍ତି। ତେଣୁ ତାଙ୍କ ସ୍ଥାନରେ ବା ବଡ଼ ବଡ଼ିଆଙ୍କ ସ୍ଥାନରେ ଯଦି ଘରର କର୍ତ୍ତାଙ୍କର ବେଡ଼ରୁମ୍ ରହେ, ତାହେଲେ ସେମାନଙ୍କର ଆଶୀର୍ବାଦଟା ଘରର ମୁରବୀ ପ୍ରତି ରହିଥାଏ। ଗୋଟେ ଛୋଟିଆ ଏକ୍ଜାମ୍ପଲରୁ ଆପଣଙ୍କ କଥାଟାକୁ ଆଗକୁ ବଢ଼େଇବି। ଆମେ ସମସ୍ତେ ପାରିବାରିକ ଲୋକ, ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଦିନ ସାରା ପିଲାମାନେ ଆମ ସହିତ ରୁହନ୍ତି। ପିଲାମାନଙ୍କୁ ଆମେ କେତେ ଗାଳି ଦେଉ, କେତେ ମାଡ଼ ଦେଉ, କେତେ କ'ଣ କହୁ, ତାଙ୍କ ପ୍ରତି ଯେଉଁ ଆଫେକ୍ସନଟା, ଯେଉଁ ଆବେଗ, ଯେଉଁ ଭଲ ପାଇବାଟା କେତେବେଳେ ବଢ଼ିଥାଏ ଜାଣିଛନ୍ତି? ବହୁତ ସମୟ ଅଛି, ଏମିତି ବହୁତ ସମୟ ଅଛି, ଲୋକମାନଙ୍କର ଭଲ ପାଇବା ତାଙ୍କ ପିଲାମାନଙ୍କ ପ୍ରତି ବଢ଼ିଥାଏ। କିନ୍ତୁ ସ୍ପେଶିଆଲ ଯେଉଁ ଟାଇମ୍ଟା ରହିଛି, ପିଲାମାନଙ୍କ ପ୍ରତି ଅତିରିକ୍ତ ଭଲ ପାଇବା ମନେ ମନେ ଆପେ ଆପେ ଆସିଯାଏ। ସେ ସମୟଟା ହେଉଛି ଯେତେବେଳେ ପିଲା ଆମ ସାମ୍ନାରେ ଶୋଇଯାଆନ୍ତି। ଯେଡ଼େ ଦୁଷ୍ଟ ପିଲା ହେଇଥାଉ ନା କାହିଁକି, ଯେତେ ଅପରାଧ କରିଥାଉ ନା କାହିଁକି, ବାପା ମାଆଙ୍କ ସାମ୍ନାରେ ଯେତେବେଳେ ପିଲା ଶୋଇଯାଏ, ସେ ସମୟରେ ସିଏ ଯେ କୋମଳମତି ଶିଶୁ। ଯେତେ ବଡ଼ ହେଲେ ମଧ୍ୟ ପୁଅ ଝିଅ ତ ଶୋଇଯାଇଥାନ୍ତି। ବାପା ମାନେ କ'ଣ କରନ୍ତି? ତାଙ୍କ ଗାଲକୁ ଟିକେ ଆଉଁସି ଦିଅନ୍ତି, ଚୁଟିକି ଟିକେ ଆଉଁସି ଦିଅନ୍ତି। କାହିଁକିନା ଏଇ ହେଉଛି ସ୍ନେହ, ଏଇ ହେଉଛି ଆଶୀର୍ବାଦ। ଏଇ ଆଶୀର୍ବାଦ ଟିକେ ପାଇବା ପାଇଁ, ଏଇ ସ୍ନେହ ଟିକେ ପାଇବା ପାଇଁ ବାସ୍ତୁଶାସ୍ତ୍ରରେ ସବୁବେଳେ ଆମେ କହୁ ଘରର କର୍ତ୍ତାଙ୍କୁ ଦକ୍ଷିଣ ପଶ୍ଚିମ କୋଣ ରଖିବା ପାଇଁ। ତାର ଅର୍ଥ ହେଉଛି କ'ଣ? ସେଇ ଦିଗରେ ବଡ଼ ବଡ଼ିଆମାନେ ଅଛନ୍ତି। ଆଉ ଯଦି ଐଶାନ୍ୟ କୋଣରେ ଆମେ ଈଶାଣ ରଖିଲେ ବା ବଡ଼ ବଡ଼ିଆକୁ ରଖିଲେ ବା ଆମ ପିତୃପୁରୁଷଙ୍କୁ ରଖିଲେ, ସେ ଦିଗ କ'ଣ ହେଲା? ସେ ଠାକୁର ରହିବେନି। ପ୍ରେତ ଆଉ ଠାକୁର କେବେ ଗୋଟେ ଜାଗାରେ ରହିପାରିବେ ନାହିଁ। ଆମେ ଜାଣିଛେ, ଆମ ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ଦରକାର, ପ୍ଲସ୍ ଆମର ପିତୃପୁରୁଷଙ୍କ ଆଶୀର୍ବାଦ ମଧ୍ୟ ଦରକାର। ପିତୃପୁରୁଷମାନଙ୍କର ଆଶୀର୍ବାଦ କ'ଣ ଆମ ପ୍ରତି ଅଛି, ମୁଁ ଆପଣଙ୍କୁ କହିଦେଉଛି। ଘରକୁ ଘଣ୍ଟ ଘୋଡ଼େଇ ସବୁବେଳେ ସେ ରଖିଥାନ୍ତି। ଯେକୌଣସି ବିପଦ ଘର ଆଡ଼କୁ ମାଡ଼ି ଆସେ, ପ୍ରଥମେ ଆମ ପିତୃପୁରୁଷ, ସେମାନେ ସ୍ୱର୍ଗରେ ଅଛନ୍ତି, କିନ୍ତୁ ସେମାନେ ପ୍ରଥମେ ପ୍ରୋଟେକ୍ଟ କରିଥାନ୍ତି ବା ସେଇ ଯେଉଁ ଦୁଃସମୟଟାକୁ ପ୍ରଥମେ ସେମାନେ ଫେସ୍ କରିଥାନ୍ତି। ତେଣୁ ଏହା ଘର ଆଉ ଆମ ପ୍ରତି ଗୋଟେ ବହୁତ ବଡ଼ ଆଶୀର୍ବାଦ। ଏବେ ଆପଣ କହିବେ, ଘରର ଈଶାଣକୁ ମୁଁ ଚେଞ୍ଜ କରିଦେବି, ଯେଉଁ ଜାଗା ମୁଁ କହୁଛି ଦକ୍ଷିଣ ପଶ୍ଚିମ କୋଣ, ସେ କୋଣକୁ ନେଇ ଆସିବି, ତାହେଲେ କ'ଣ ମୋ ଘରର ପରିସ୍ଥିତି ସୁଧୁରିଯିବ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏପିସୋଡ଼ ଆରମ୍ଭରୁ ମୁଁ କହିକି ଆସିଛି, ବାସ୍ତୁର ମାନେ କେବଳ ଗୋଟିଏ ଦିଗରେ ଅଟକି ଯାଇନାହିଁ। 16 ଡିରେକ୍ସନ୍, 16ଟା ଦିଗକୁ ଆମକୁ ଠିକ୍ କରିବାକୁ ପଡ଼ିବ। ଏଇ 16ଟା ଦିଗ ଭିତରୁ ମୁଁ ଯେଉଁ ଦିଗଟି କହୁଛି, ଯେଉଁ ଦିଗରେ ଯେଉଁମାନେ ରଖିଛନ୍ତି, ଈଶାଣ ରଖିଛନ୍ତି, ଯଦି ଉତ୍ତର ପୂର୍ବ କୋଣ ହେଲା, ପୂର୍ବ ଦିଗ ହେଲା ବା ଉତ୍ତର ଦିଗ ହେଲା, ନିଶ୍ଚିତ ଏଇଟା ଭୁଲ। ୟାକୁ ଆପଣ ପରିବର୍ତ୍ତନ କରିବେ। ତା ସହିତ ବାସ୍ତୁର ଯେଉଁ ଅନ୍ୟ ଦିଗ ଯେଉଁ ରହିଲା, ଯେମିତି ଦକ୍ଷିଣ ଦିଗ ହେଲା, ଦକ୍ଷିଣ ପଶ୍ଚିମ କୋଣ ହେଲା, ଦକ୍ଷିଣ ପୂର୍ବ କୋଣ ହେଲା, ସବୁ ଡିରେକ୍ସନକୁ ଯଦି ବାସ୍ତୁ ହିସାବରେ ଆପଣ ସଜେଇବେ, ଡେଫିନେଟଲି ମୁଁ ଗ୍ୟାରେଣ୍ଟି ଦେଉଛି ଦର୍ଶକ ବନ୍ଧୁ, ଆପଣଙ୍କ ବାସ୍ତୁ ସୁଧୁରିବ ଆଉ ପରିସ୍ଥିତି ମଧ୍ୟ ସୁଧୁରିବ। ବହୁତ ଭଲ ସମୟଟେ ଆପଣଙ୍କୁ ଅପେକ୍ଷା କରି ରହିଛି ବୋଲି ଆପଣମାନେ ଭାବିପାରନ୍ତି। ତେଣୁ ମୋର କହିବାର ଅର୍ଥ ହେଉଛି, ଯେଉଁ ପିତୃପୁରୁଷ ବା ବଡ଼ ବଡ଼ିଆ, ତାଙ୍କ ଜାଗାରେ ତାଙ୍କୁ ରଖନ୍ତୁ ଆଉ ଠାକୁର ଈଶ୍ୱରଙ୍କ ଜାଗାରେ ଈଶ୍ୱରଙ୍କୁ ରଖନ୍ତୁ। ଦୁଇଟି ଯାକ ମିକ୍ସ କରନ୍ତୁ ନାହିଁ।